ଆଣ ମଟନ ଆଣ, ମଟନ ଆଣ। ଭାଇମାନେ ଦେଖିପାରୁଥିବେ ତ, ଯିଏ କୁକ୍ ଥିଲା, ଯିଏ ରୋଷେଇଦାର ଥିଲା ଆଜି। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମିଷ୍ଟର ରାଉତ ବ୍ଲଗର। ଆସିକି ଆମେ ପହଞ୍ଚିଛେ, ଗାଡି ଏଠି ପାର୍କିଂ ଅଛି। ଆମେ ପିକନିକ କରତେ ପହଞ୍ଚି ଯାଇଛେ ଆଜି। ଆଉ ଇଆଡେ ସବୁ ଜିନିଷ ପତ୍ର ଚାଲିଛି, ରେଡି ତିଆରି ଚାଲିଛି। ଦେଖନ୍ତୁ, ଚାଉଳ ଫାଉଳ ସବୁ ଆସିଯାଇଛି। ତ ଏଠି ଗୋଟେ ଛୋଟ ବକ୍ସ ବି ଆସିଛି ଏଠି ବଜେଇବା ପାଇଁ। ତ ଏଠି ଚିକେନ ଫିକେନ ସବୁ ଆସିଯାଇଛି। ଚାଲ, ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ। ପିକନିକ ପୁରା ଅଲଗା ପ୍ରକାର ହବ ଆଜି। ମଟନ ଆସିଛି, ମଟନ ସହିତ ଚିକେନ, ମାନେ ବ୍ରଏଲର ଚିକେନ, ଆଉ ପାମ୍ପଡ଼ ବି ହବ, ସାଲାଡ ବି ହବ। ସଞ୍ଜନା ବହୁତ କଷ୍ଟ କରୁଛି ନିଆଁ ଧରେଇବା ପାଇଁ। ତ ଏଇଟା ବହୁତ ଧୂଆଁ ବାହାରୁଛି, କାହିଁକି ନା ଗାଧେଇ ନାହାନ୍ତି ହେଲା, ସେଇଥିପାଇଁ। କିଏ ଗାଧେଇଛ?
ବିନା ଗାଧୁଆରେ ନା ତୁଇ ଗାଧେଇଛୁ ଯଦି କରୁନି।
ଗାଧେଇ ନାହାନ୍ତି ହେଲା ସଞ୍ଜନାନୀ, ସେଇ ନାଗି ନିଆଁ ଜଳୁନି ହେଲା। ତ ଦେଖନ୍ତୁ।
ଦେଖ, ନିଆଁ ଜଳୁଛି ନା ନାଇଁ? ଶୋଇ ଶୋଇରେ ନିଆଁ ଜଳିବ, ଆଉ ଜଳୁନି କହିନେ କିସ ହବ? ହାଇ, ଆପଣ ମାନେ ବି ଆସନ୍ତୁ, ଆମେ ବି ନିଆଁ ଜଳିକି ସେକିଦବା ଏଠି।
ଇଏ ମାଗୋ, ଏ ଧୂଆଁ ମୋରି ଆଡକୁ ଆସୁଛି, ମୁଁ ଗାଧେଇନି ନା।
No, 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 no.
ହଉଛି ଭାଇ, ପିକନିକ କରିବା ପାଇଁ ଏଇଟା ତ ମଜା। ଆଉ ଏଇଟା ବକ୍ସଟା ପାଇଁ ଟିକେ ଅସୁବିଧା ଅଛି, ଯେଟା କି କନେକ୍ଟ କରି ହଉନି। ଏଇଟା ମୋର ମୋବାଇଲରେ କନେକ୍ଟ ହଉନି। ତ ଯିଏ ମାଲିକ ଏଇ ବକ୍ସ ର, ତା ସିଏ ଆସିଲା ପରେ ଯାଇକି କନେକ୍ଟ ହବ। ତ ନାଚୁଛନ୍ତି ସବୁ ଏଇଠି, ଫୁଲ ଏନ୍ଜୟ କରୁଛନ୍ତି। ତ ମଟନଟା ହେଲା ପରେ ହିଁ ପ୍ରଥମେ ଆମେ ମାଂସ କଷା ଆଉ ମୁଢି ଖାଇଦବା। ମୁଁ ଏନା ପର୍ଯ୍ୟନ୍ତ ଦାନ୍ତ ଘଷିନି ହେଲା, ତ ବହୁତ ଦୁଃଖ ଲାଗୁଛି। ଚାଲ, ମୁଁ ଟିକେ ଦାନ୍ତ ଘଷିଦେବି, ତାପରେ ଆପଣଙ୍କ ସହିତ କଥା ହେବି। ମାନେ ଆଉ ନଦୀରୁ କେମିତି ପାଣି ଆଣା ହଉଛି ଦେଖନ୍ତୁ, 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 ପାଣି କେମିତି ବୁହା ହଉଛି ନଦୀରୁ। ତ ସିଆଡେ ପାଣି ଫୁଟିଗଲା ଯେ ନାଲି ହେଇଗଲା ଯେ ଇଆଡେ ପାଣି ଆଣିତେ ହେଇଛନ୍। ଓହୋ, କେମିତି ପୁରା ଏ ଦୃଶ୍ୟ ଆପଣ ମାନେ ଦେଖିନଥିବେ। ଆସିକି ପାଣି ବୋହିକି ଫୁଲ ଏନ୍ଜୟ କରାହଉଛି। ତ ଆପଣ ମାନେ ଏମିତି କରିନଥିବେ, ତ ଯଦି କରିଥିବେ ନିହାତି କମେଣ୍ଟ କରନ୍ତୁ, ଏମିତି ମୁଣ୍ଡରେ ପାଣି ବୋହିକି ଆପଣ ମାନେ କରୁଛନ୍ତି। ତ ଦେଖନ୍ତୁ, ଦୁଇ ଆଡେ ଦୁଇଟା ଚୁଲି ଲାଗିଛି, ଗୋଟେରେ ଭାତ ହଉଛି, ଗୋଟେରେ ପାମ୍ପଡ଼ ହଉଛି। ଆଉ ଇଆଡେ ସବୁ ପିଆଜ ଫିଆଜ କଟା ସରିଗଲାଣି। ହା ହା ହା, ରିଲ କିସ ଏଇଠି ଏନ୍ଜୟ କରତେ ଆସିଛ, ଏନ୍ଜୟ କରାଯିବ। ଭାଇମାନେ, ଏଇଠି ଫଙ୍କା ପଡିଆ, ମାନେ ଏଇଠି ପଡିଆରେ କିଛି ନାହିଁ ହେଲା। ପଡିଆ ପାଇଗଲି ବେଳେ ମୁଁ କହିଲି ଅପାକୁ ଟିକେ ଚଲା ଶିଖେଇବି। ତା ତ ବହୁତ ମନ ଅଛି ଚଲେଇବା ପାଇଁ। ଦେଖ, ଫାର୍ଷ୍ଟ ଟାଇମ ଆଜି ଅପା କାର ଚଲଉଛି, କେମିତି ଲାଗୁଛି?
ଫାର୍ଷ୍ଟ ଟାଇମ ନା, ଏଇଟା ଥାର୍ଡ ଟାଇମ।
ମାନେ ଫାର୍ଷ୍ଟ ଟାଇମ କାର ଗାଡି ଚଲେଇଥିଲ?
ଆମ ଘରେ ଚଲୁଥିଲେ ରଜା ବସା ପଡିଆରେ।
ଏଇଟା ପୁରା ଫଙ୍କା ପଡିଆ ପଡିଛି। ଚାଲ ଦେଖେଇବି, ଆହୁରି କିଏ ପିକନିକ ପାଇଁ ଆସିଛନ୍ତି ତ ବ୍ୟାକ୍ କ୍ୟାମେରାରେ ଦେଖେଇବି, ମଜା ହବ ହେଲା। ମାନେ ଏଇଟା ପିକନିକ ସହିତ ତ ଗାଡି ଡ୍ରାଇଭିଂ ବି ହେଇଯାଉଛି। ଭାଇ, ଆମ ପପା ପୁରା ଫାଇଦାରେ ଅଛି ହେଲା। ପଇସା ତ ସବୁ ଖର୍ଚ୍ଚ କଲି ମୁଁ, ତ ମଟନ ବି ଆଣିଲି ମୁଁ, ଚିକେନ ବି ଆଣିଲି ମୁଁ।
ଓ my God, इतना बड़ा झूठ!
1500 ଟଙ୍କା ଭାଇ ଫୋନ ପେ ରେ ମୁଁ କରିଛି ଭାଇ। ତୁମେ ଦେଖିବ ଯଦି ପୁରା ହିଷ୍ଟ୍ରି ଦେଖେଇଦେବି ଫୋନ ପେ ରେ। ଦେଖନ୍ତୁ ଭାଇ ମାନେ, ମସଲା ଚାଲିଛି, ଯେଟା କି ଆମର ବଇଲ ମାଂସ କଷା ହବ। ତାପରେ ମୁଢି ଖାଇବା ପାଇଁ ମୁଁ ୱେଟ୍ କରୁଛି। କିନ୍ତୁ ବାଇଗଣ ଚଟଣି ସହିତ ଇଆଡେ ମଟନ ପାଇଁ କଷା ଆରମ୍ଭ ହେଇଗଲା ପିଆଜ, ଆଉ ଇଆଡେ ଚିକେନ କଷା ହେଇଗଲା। ଚିକେନ କଷା କହିଥିଲି, ବାହାରିଛି। ଓ ମାଂସ କଷା ସହିତ ମୁଢି କେମିତି ଗୁଳା ହଉଛି ଦେଖ। କଷା ମୁଢି ଖାଇବା, ତାପରେ ଯିବା ଗାଧେଇବା ପାଇଁ। ଦେଖନ୍ତୁ, ଇଆଡେ ମାଉସୀ ଖାଉଛନ୍ତି ବିଲାତି କାକୁଡି ଦେଇକି ଲଙ୍କା ଚଟକି ଖାଉଛନ୍ତି। ଆମେ ଏଠି ମସଲା ଆଉ ମାଂସ ମୁଢି ଖାଇଦବା, ତାପରେ ଯିବା ଗାଧେଇବା ପାଇଁ। ଗାଧେଇ ଆସିଲା ପରେ ମଟନ ହବ, ତାପରେ ଖାଇବା। ତ ଭିଡିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ। ରେଡି। ତ ଏବେ ଆମେ ଖୋଲା ଫୋଲା ନେଇକି ଯିବା। ନେ ଏ ନେ ଦୁନା ଧର, ଏଟା ବି ଧର। ହଁ, ତୁ ଖାଇସାରିଲେ ଚଲେଇବୁ। ଏଟା ବି ନେଇକି ଚଲ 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 ସବୁ ଚଲ ଚଲ ଚଲ, ରେଡି ହେଇଗଲା। ଚଲ ସବୁ ଉଲ ସବୁ ଗାଡିରୁ। ଆଉ ଏବେ ଯିବା ଟିକେ ଆମେ, ଯେଟା କି ବଣଭୋଜିରେ ମାନେ ସବୁ କିଛି ଭାତ ଡାଲି ଯାହା ବି ହେଇଥାଏ, ସବୁ ବଣଭୋଜିରେ ଦିଆଯାଏନି କି, ସେଇଟା ଦବା ପାଇଁ ମୁଁ ଯିବି। ଚାଲ, ଏଇଟା ମାଂସ ଅଛି।
କାଇଁ ଭାତ ଚଟୁ ଗୋଟେ ଅଲଗା।
ସେଇଠୁ ଗୋଟେ ଚଟୁ ନେଇ ଆସ। ଟିକେ ଟିକେ ଦବା ନା, ଟିକେ ନା। ଏଇଟା ଏଇଠି ଥାଉ ନା। ତାପରେ ଏଇଟା ଚିକେନଟା। ଥାଉ, ଦୁଇ ପିସ୍ ଥାଉ। ହଁ, ଲୁଣ ଟିକେ ଦେଇଦବା। ଲୁଣ ଟିକେ ଦେଇଦବା, ବାସ୍ ଗୋଟେ ପିସ୍। ତ ଏଇଠି ଦେଇଦବା। ତ ପାଣି ଛଡ଼େଇଦବା।
ମଟନ ସହିତ ଆଉ ଗୋଟେ ସ୍ପେଶାଲ ଜିନିଷ, ଯେଟା କି ମାଉସୀ ଯାଇଥିଲେ ଗାଧେଇବା ପାଇଁ, ତ ନେଇକି ଆସିଲେ କି ପିତା ଗିମା ନା, ପିତା ଗିମା, ଆଳୁ ଆଉ ବାଇଗଣ ମିଶେଇକି ଗୋଟେ ଭଜା ହଉଛି ହେଲା। ପିତା ପିତା ଲାଗିବ ତ ଭଲ ଲାଗିବ। ବଣଭୋଜି, ହଁ, ମୁଁ ଦେଖୁଛି, ବଣଭୋଜିରେ ପିତା ପିତା ବି ଲାଗିବା ଟିକେ ଦରକାର। ଆମେ ସାଲାଡ ପାଇଁ ତ ଏଇଠି କାକୁଡ଼ି ଅଛି, ଟମାଟର ଅଛି, ତ ଗାଜର ବି ଅଛି, ତ ପିଆଜ ଫିଆଜ ସବୁ କାଟିକି ପୁରା ରେଡି କରିବା। ଏଇଟା ଦେଖନ୍ତୁ ଦହି। ତ ଚାଲ ଗୋଟେ ଗୋଟେ ଧୋଇବା, ତାପରେ ଫାଇନାଲି ଆମର ହେଇଗଲା। ତ ସରକାର ଆସିକି ପହଞ୍ଚିଗଲେ ପାଣି ଫାଣି ନେଇକି। ତ ଇଆଡ଼େ ସିତୁ ଭାଇ ବି ଆସିକି ପହଞ୍ଚିଗଲା। ତ ଏବେ ବଢା ଚାଲିଛି, ତ ଖାଇବା ଆରମ୍ଭ ଖାଇବା ପାଇଁ ଲାଗିছে। ଦେଖିପାରୁଥିବେ ସବୁ ମାଇକ୍ ଫାଇକ୍ ବାଜୁଛି ନା, କପିରାଇଟ୍ ଲାଗିଯିବ, ସେଥିପାଇଁ ଆପଣଙ୍କୁ ଦେଖେଇ ଦଉଛି। ଏଇଟା ମଟନ ଫଟନ ସବୁ ବାଢା ଚାଲିଛି, ଏଠି ସରକାର ଖାଉଛନ୍ତି। ତ ଚାଲ ଆଉ ଅପେକ୍ଷା କରନ୍ତୁ, ଆଉ ସବୁ କିଛି ଦେଖେଇବି। ତ ମୁଁ ଏଠି ବସି ଯାଉଛି ଖାଇବା ପାଇଁ। ତ ଏଇଠି ମାଇକ୍ ଫାଇକ୍ ବାଜୁଛି, ତ କପିରାଇଟ୍ ଲାଗିବ, ସେଥିପାଇଁ ଏଠି ସାଲାଡ ଫାଲାଡ ସବୁ ରେଡି ଦେଖନ୍ତୁ। ତ ସବୁ ଏଇଠି ଲାଇନରେ ଧରିକି ଖାଉଛନ୍ତି। ଆରେ ବସ ରେ, ବସ ରେ ସବୁ। ହଁ, ଆଣ ଆଣ, ମଟନ ଆଣ, ମଟନ ଆଣ। ବାସ୍ ବାସ୍। ମ୍ୟୁଜିକ ତ ଲାଗୁଛି, ସେଇଥିପାଇଁ ମାଇକ୍ରୋଫୋନ ଲାଗିଛି। ଏ କଣ ଭାଇମାନେ ଦେଖିପାରୁଥିବେ, ତ ଯିଏ କୁକ୍ ଥିଲା, ଯିଏ ରୋଷେଇଦାର ଥିଲା ଆଜି, ସିଏ ଦେଖନ୍ତୁ କେମିତି ଖାଉଛି, ପୁରା ଭାତ ଫାତ କରିକି ପୁରା କ୍ଷୀରି କରିକି ଖାଉଛି। ଦେଖନ୍ତୁ, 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 ଦେଖ ଟିକେ ଚେହେରାକୁ ଦେଖ ଭାଇ, ଏମିତି ଖିଆଯାଏ? ये मनुष्य नहीं, ये जानवर है, जानवर। ये इंसान नहीं है, ये शैतान है, शैतान।
ଫାଇନାଲି ଆମର ଖିଆ ପିଆ ସରିଗଲା, ଏବେ ଆମର ବଣଭୋଜି ଲାଷ୍ଟ। ତ ଚାଲନ୍ତୁ ଏବେ ଯିବା ଘରକୁ।
ଆଜିକା ବ୍ଲଗଟା କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ତ ଲାଷ୍ଟ ପର୍ଯ୍ୟନ୍ତ ଯିଏ ଦେଖିଥିବ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ତ ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଟିକେ ନାଚିଦେବା ଲାଷ୍ଟ ଟାଇମ୍। ଚାଲ, ମ୍ୟୁଜିକ୍ ବାଜୁଛି, ଚାଲ।